ଲଗାଣ ବର୍ଷାରେ ବେହାଲ ପାରାଦୀପ। 2 ଦିନ ଧରି ଦିନରାତି ବର୍ଷା ଲାଗି ରହିଥିବାରୁ ଲୋକମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ରାସ୍ତାଘାଟରେ ମାତ୍ରାଧିକ ପାଣି ଜମି ରହିଛି। ଷଣ୍ଢକୁଦ, ବିଜୟଚନ୍ଦ୍ରପୁର, ବଡ଼ପଡ଼ିଆ ଆଦି ଅଞ୍ଚଳରେ ପାଣି ପଶିଛି। ତଳିଆ ଅଞ୍ଚଳରେ ପାଣି ପଶିବାରୁ ଅନେକ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକମାନେ ରୋଷେଇବାସ ମଧ୍ୟ କରିପାରୁନାହାନ୍ତି। ଗୃହପାଳିତ ପଶୁମାନେ ମଧ୍ୟ ଖାଇବା ବିନା ସମସ୍ୟା ଭୋଗୁଥିବା ଜଣାପଡ଼ିଛି। କିଛି ଲୋକଙ୍କର ଝୁମ୍ପୁଡ଼ି ଘର ମଧ୍ୟ ଭାଙ୍ଗିବାକୁ ଆରମ୍ଭ କଲାଣି। ରାସ୍ତାଘାଟ 2 ଦିନ ହେବ ସୁନସାନ ହୋଇପଡ଼ିଥିବା ବେଳେ ବନ୍ଦର କାର୍ଯ୍ୟ ମଧ୍ୟ କେତେକାଂଶରେ ବାଧାପ୍ରାପ୍ତ ହୋଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।